ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଉଥିବା ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ ଦ୍ୱିତୀୟ ପାଳିରେ ଗୋଟିଏ ୱିକେଟ୍ ହରାଇ 61 ରନ୍ ସଂଗ୍ରହ କରିଛି। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା ଅଷ୍ଟ୍ରେଲିଆର ଉସ୍ମାନ ଖୱାଜାଙ୍କୁ ଆଉଟ୍ କରିଛନ୍ତି। ଏବେ ଅଷ୍ଟ୍ରେଲିଆ ପ୍ରଥମ ପାଳିରେ 1 ରନ୍ର ଲିଡ୍କୁ ମିଶାଇ 62 ରନ୍ରେ ଆଗୁଆ ଅଛି। ଗତକାଲି 22 ରନ୍ରୁ ଖେଳ ଆରମ୍ଭ କରିଥିଲା ଭାରତ। ଦଳ ପକ୍ଷରୁ ପ୍ରଥମେ ବିରାଟ କୋହଲିଙ୍କର 44 ରନ୍ର ସହଯୋଗ ଏବଂ ଅକ୍ଷର ପଟେଲଙ୍କ ଦମଦାର 74 ରନ୍ର ପାଳି ଯୋଗୁଁ ଭାରତ 262 ରନ୍ କରିଥିଲା। ଶେଷ ଆଡ଼କୁ ଅକ୍ଷରଙ୍କ ସହିତ ଅଶ୍ୱିନୀଙ୍କ 37 ରନ୍ର ଇନିଂସ ଯୋଗୁଁ ଭାରତ ଏତେ ରନ୍ କରିବାରେ ସକ୍ଷମ ହୋଇଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ସ୍ପିନର ଲାୟନ ପାଞ୍ଚଟି ୱିକେଟ୍ ଅକ୍ତିଆର କରିଥିଲେ। 4 ମ୍ୟାଚ୍ ବିଶିଷ୍ଟ ଏହି ଟେଷ୍ଟ ସିରିଜରେ ପ୍ରଥମ ମ୍ୟାଚ୍ ଜିତିସାରିଛି ଭାରତ। ତେଣୁ ଏହି ମ୍ୟାଚ୍ ଜିତି ସିରିଜରେ ଆଗକୁ ବଢ଼ିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଯଦି ଅଷ୍ଟ୍ରେଲିଆକୁ ଭାରତ 250 ରନ୍ ଭିତରେ ଅଲ୍ ଆଉଟ୍ କରିଦିଏ, ତେବେ ଭାରତର ମ୍ୟାଚ୍ ଜିତିବାର ଆଶା ଅଧିକ ରହିବ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଉଥିବା ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ ଦ୍ୱିତୀୟ ପାଳିରେ ଗୋଟିଏ ୱିକେଟ୍ ହରାଇ 61 ରନ୍ ସଂଗ୍ରହ କରିଛି। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା ଅଷ୍ଟ୍ରେଲିଆର ଉସ୍ମାନ ଖୱାଜାଙ୍କୁ ଆଉଟ୍ କରିଛନ୍ତି। ଏବେ ଅଷ୍ଟ୍ରେଲିଆ ପ୍ରଥମ ପାଳିରେ 1 ରନ୍ର ଲିଡ୍କୁ ମିଶାଇ 62 ରନ୍ରେ ଆଗୁଆ ଅଛି। ଗତକାଲି 22 ରନ୍ରୁ ଖେଳ ଆରମ୍ଭ କରିଥିଲା ଭାରତ। ଦଳ ପକ୍ଷରୁ ପ୍ରଥମେ ବିରାଟ କୋହଲିଙ୍କର 44 ରନ୍ର ସହଯୋଗ ଏବଂ ଅକ୍ଷର ପଟେଲଙ୍କ ଦମଦାର 74 ରନ୍ର ପାଳି ଯୋଗୁଁ ଭାରତ 262 ରନ୍ କରିଥିଲା। ଶେଷ ଆଡ଼କୁ ଅକ୍ଷରଙ୍କ ସହିତ ଅଶ୍ୱିନୀଙ୍କ 37 ରନ୍ର ଇନିଂସ ଯୋଗୁଁ ଭାରତ ଏତେ ରନ୍ କରିବାରେ ସକ୍ଷମ ହୋଇଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ସ୍ପିନର ଲାୟନ ପାଞ୍ଚଟି ୱିକେଟ୍ ଅକ୍ତିଆର କରିଥିଲେ। 4 ମ୍ୟାଚ୍ ବିଶିଷ୍ଟ ଏହି ଟେଷ୍ଟ ସିରିଜରେ ପ୍ରଥମ ମ୍ୟାଚ୍ ଜିତିସାରିଛି ଭାରତ। ତେଣୁ ଏହି ମ୍ୟାଚ୍ ଜିତି ସିରିଜରେ ଆଗକୁ ବଢ଼ିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଯଦି ଅଷ୍ଟ୍ରେଲିଆକୁ ଭାରତ 250 ରନ୍ ଭିତରେ ଅଲ୍ ଆଉଟ୍ କରିଦିଏ, ତେବେ ଭାରତର ମ୍ୟାଚ୍ ଜିତିବାର ଆଶା ଅଧିକ ରହିବ।